ଦେଖନ୍ତୁ, ନିହାତି ଭାବେ ଆମେ ଏନେଇ ମଧ୍ୟ ଗୋପାଳକୁ ଯେଉଁ ରହିଛନ୍ତି ତାଙ୍କ ପତ୍ନୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ମଧ୍ୟ କହିଥିଲେ ଯେ ଯେଭଳି ଭାବେ ପାଖାପାଖି 5 ମାସ ପୂର୍ବରୁ ସେ ଘରକୁ ଆସିଥିଲେ ଏବଂ ଘରକୁ ଆସି ଫେରି ମଧ୍ୟ ଯାଇଥିଲେ ଏବଂ ଏହା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ସେଠି।
ଟିକେ ଆପଣଙ୍କୁ କୈଳାସ ରୋକିବୁ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି କି ଗୋପାଳ ଦାସକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯେଉଁ କଥା କୁହାଯାଉଛି ଏଏସ୍ଆଇ ଗୋପାଳକୁ ଗିରଫ କରାଯାଇଛି ନବ ଦାସ ହତ୍ୟା ମାମଲାରେ। ବିଭିନ୍ନ ଦିଗରୁ ହତ୍ୟାର କାରଣ ଖୋଜା ଚାଲିଛି। ଯେଉଁ ସବୁ ଦିଗ ନେଇକି ପୂର୍ବରୁ ଅନୁମାନ କରାଯାଉଛି କିମ୍ବା ଆଶଙ୍କା କରାଯାଉଛି, ସେ ସବୁ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଛାନଭିନ କରୁଛି। ଘଟଣାସ୍ଥଳର ବି ଯାଞ୍ଚ କରାଯାଉଛି ଏବଂ ୟା ଭିତରେ ଗୋପାଳଙ୍କର 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯିବ କ୍ରାଇମବ୍ରାଞ୍ଚ ତରଫରୁ। ଅନ୍ୟପକ୍ଷରେ ଯେଉଁ କଥା କୁହାଯାଉଥିଲା କି ପୂର୍ବରୁ ହୁଏତ ସେ ପିଏସ୍ଓ ଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଏଥିରେ ଟିକେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପିଏସ୍ଓ ନଥିଲେ ଗୋପାଳ ଦାସ, ଯେଉଁ କଥା ସିଧାସଳଖ କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଏବଂ ବିଭିନ୍ନ ଦିଗରୁ ହତ୍ୟାର କାରଣ ଖୋଜୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ତା ସହିତ ଘଟଣାସ୍ଥଳ, ଯେଉଁ ସ୍ଥାନରେ ଗୁଳି କାଣ୍ଡ ଘଟିଥିଲା, ସେ ଘଟଣାସ୍ଥଳର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଛି ଏବଂ ଗୋପାଳଙ୍କର 7 ଦିନିଆ ରିମାଣ୍ଡ ଆବେଦନ କରାଯିବ। ସେଇ 7 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଏ ସବୁ ଖିଅ, ସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରିବ ଏବଂ ଅଧିକ କିଛି ତଥ୍ୟ ହାସଲ ହେବ ବୋଲି ଅନୁମାନ କରାଯାଉଛି। କୁହନ୍ତୁ କୈଳାସ।
ଦେଖନ୍ତୁ, ନିହାତି ଏବେ ଯଦି କହିବା, ଗତକାଲିର ଯେତେବେଳେ ଘଟଣା ଘଟିଲା ଏବଂ ଘଟଣା ଘଟିବା କିଛି ସମୟ ପୂର୍ବରୁ ହିଁ ଗୋପାଳ ଦାସ ନିଜର ଯେଉଁ ଝିଅ ରହୁଛନ୍ତି ସେ ଝିଅଙ୍କ ସହିତ ଭିଡ଼ିଓ କଲ୍ କରିଥିଲେ ଏବଂ ଭିଡ଼ିଓ କଲ୍ କରିବା ସମୟରେ ଝିଅ ଯେଉଁ ରହିଥିଲେ ସେ ଘରର କୌଣସି ପ୍ରକାର ଏକ କାର୍ଯ୍ୟ କରୁଥିଲେ ଏବଂ ଏହା ସହିତ ନିଜ ବାପାଙ୍କ ସହିତ ମଧ୍ୟ କଥା ହେଉଥିଲେ। ତେବେ ଭଲ ଓସାର ଠାରୁ ଆରମ୍ଭ କରି ସେ ଖାଇବା ପିଇବା ଏବଂ ଏହା ସହିତ ମେଡିସିନ କିଭଳି ଭାବେ ଖାଉଥିଲେ, ଏଭଳି ବିଭିନ୍ନ ବିଷୟକୁ ନେଇ ସେ ଆଲୋଚନା କରୁଥିଲେ ଏବଂ ସେହି ସମୟରେ ତାଙ୍କର ସବୁବେଳେ କୌଣସି ପ୍ରକାର ମାନସିକ ସ୍ଥିତି ଖରାପ ନଥିଲା ବୋଲି ମଧ୍ୟ ଯାହାକି ଗୋପାଳ ଦାସଙ୍କର ଯିଏ ପତ୍ନୀ ଯେଉଁ ରହିଛନ୍ତି ସେ ମଧ୍ୟ କହିଛନ୍ତି। ତେବେ ବିଭିନ୍ନ କ୍ଷେତ୍ରକୁ ମଧ୍ୟ ବର୍ତ୍ତମାନ ଯେହେତୁ ତଦନ୍ତ କରାଯାଉଛି ଏବଂ ତଦନ୍ତକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛନ୍ତି। ପୋଲିସ ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ଯେଉଁ କୌଣସି ମୁହୂର୍ତ୍ତରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଜେରା କରାଯାଏ, ସେ ସମସ୍ତ ପ୍ରକାର ଜେରାର ସମ୍ମୁଖୀନ ହେବେ ଏବଂ ସମସ୍ତ ପ୍ରକାର ସଠିକ ତଥ୍ୟ ଦେବେ ବୋଲି।
ନିହାତି ଭାବରେ ପୂର୍ବରୁ ଗୋପାଳ କୃଷ୍ଣ ଦାସକୁ କେବଳ ଅଟକ ରଖାଯାଇଥିଲା, କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଛାନଭିନ କରୁଥିଲା, ଲୋକାଲ ପୋଲିସ ତାଙ୍କୁ ଜେରା କରୁଥିଲା। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିସାରିଛି, ଗୋପାଳ ଦାସକୁ ଗିରଫ କରାଯାଇଛି ଏବଂ ଚେଷ୍ଟା କରାଯାଉଛି କ୍ରାଇମବ୍ରାଞ୍ଚ ତରଫରୁ ବର୍ତ୍ତମାନ 7 ଦିନ ରିମାଣ୍ଡ ଆବେଦନ କରାଯିବ ଏବଂ 7 ଦିନରେ ଅଧିକ ସୂତ୍ର, ଅଧିକ ତଥ୍ୟ, ଅଧିକ ରହସ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ନିଜେ ଘଟଣାସ୍ଥଳକୁ ଯାଇଥିଲେ, ନିଜର ଟିମ୍ ସାହାଯ୍ୟରେ, ଟିମ୍ ସହିତ ଯାଇଥିଲେ ଏବଂ ସେଠାରେ ଘଟଣାସ୍ଥଳ, ଯେଉଁ ସ୍ଥାନରେ ଗୁଳିକାଣ୍ଡ ଘଟଣା ଘଟିଥିଲା, ଯେଉଁ ସ୍ଥାନରେ ପୁରା ଘଟଣା ଘଟିଥିଲା, ଝାରସୁଗୁଡ଼ାର ବ୍ରଜରାଜନଗରର ସେଇ ଅଞ୍ଚଳ, ଗାନ୍ଧୀ ଛକ ନିକଟ ଅଞ୍ଚଳ, ଯେଉଁ ସ୍ଥାନରେ ବ୍ଲଡ ଥିଲା, ରକ୍ତର ଛିଟା ପଡ଼ିଥିଲା, ସେ ସବୁ ସ୍ଥାନରେ ସେ ଘଟଣାସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରିଥିଲେ। ଏବଂ ଯେଉଁ କେତେଗୁଡ଼ିଏ ଦିଗ ନେଇକି ଅନୁମାନ କରାଯାଉଛି କି ବ୍ୟବସାୟିକ ଶତ୍ରୁତା ଥାଇପାରେ କି, କିମ୍ବା ଅନ୍ୟ କିଛି ଚାକିରି ଜନିତ କିଛି ସମସ୍ୟା ଥାଇପାରେ କି, ପୂର୍ବ ଶତ୍ରୁତା କିଛି ଥାଇପାରେ କି, ଏ ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ ପରିସରଭୁକ୍ତ କରିବ ଏବଂ ସେଇ ହିସାବରେ ଅଧିକ ତଦନ୍ତ ଆଗକୁ ନେବ। କିନ୍ତୁ ଯେଉଁ କଥାଟି ଡାଉଟରେ ଥିଲା, ବର୍ତ୍ତମାନ ପିଏସ୍ଓ ବୋଲି କୁହାଯାଉଥିଲା, ପୂର୍ବତନ ପିଏସ୍ଓ ବୋଲି କୁହାଯାଉଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୋପାଳ ଦାସ ଥିଲେ ବୋଲି, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପକାଇ ଯାଇଛନ୍ତି। ସେ ସନ୍ଦେହ ଉପରୁ ବର୍ତ୍ତମାନ ପର୍ଦ୍ଦା ହଟେଇ ସାରିଛନ୍ତି କ୍ରାଇମବ୍ରାଞ୍ଚ ଏବଂ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପିଏସ୍ଓ ନଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ଏମିତି ଗୋଟେ ବଡ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା, ଯେଉଁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଲା, ହଠାତ୍ ଜଣେ ପୋଲିସ କର୍ମଚାରୀ ଏମିତି ଷ୍ଟେପ୍ କଣ ପାଇଁ ନେଲେ, ସେ ସବୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ଏବଂ 7 ଦିନ ଏଥିପାଇଁ ରିମାଣ୍ଡର ଆବେଦନ ମଧ୍ୟ କରାଯାଇଛି। କୈଳାସ, ଯେତେବେଳେ ଆମେ ପୂର୍ବରୁ କଥା ହେଉଥିଲେ, ପତ୍ନୀଙ୍କର କହିବା କଥା ଥିଲା ମାନସିକ ଚାପ, ମାନସିକ ଅଶାନ୍ତି, ତା ସହିତ ମାନସିକ ସ୍ଥିତି ଭଲ ନଥିବା କଥା ସେ ସ୍ପଷ୍ଟ କରିଦେଇଥିଲେ, ମେଡିସିନ ଖାଇବା କଥା ବି ସ୍ପଷ୍ଟ କରିଦେଇଥିଲେ। ବର୍ତ୍ତମାନ ଗିରଫ ହେବା ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସିବ, ପରିବାର ଲୋକ ତ ତାଙ୍କ ସେ ଘରେ ନାହାନ୍ତି, ବର୍ତ୍ତମାନ ଭାଇଙ୍କ ଘରେ ଅଛନ୍ତି। ପରିବାର ଲୋକ ଏ ଘଟଣାକୁ କେମିତି କଣ ଗ୍ରହଣ କରିବେ, ପଡୋଶୀ ଏ ଘଟଣାକୁ କଣ କେମିତି ଗ୍ରହଣ କରିବେ? ଆପଣ ପୁରା ପରିସ୍ଥିତିକୁ ଦେଖୁଛନ୍ତି, ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ, ନିହାତି ଭାବେ ଗ୍ରାଉଣ୍ଡ ସ୍ଥିତି ଯଦି କଥା କହିବା, ଯେହେତୁ ଦୀର୍ଘ ବର୍ଷ ଧରି ଯିଏ ରହିଛନ୍ତି ଗୋପାଳ ଏବଂ ଏହା ସହିତ ତାଙ୍କ ପରିବାର ଲୋକେ ଆମେ ବର୍ତ୍ତମାନ ଅଛୁ ଯେଉଁ ରହିଛି ଜଳେଶ୍ୱରପୁର, ଏଇ ଘରେ ରହୁଥିଲେ ଏବଂ ଦୀର୍ଘ ବର୍ଷ ଧରି ଘରେ ରହିବା ପରେ, ପୈତୃକ ଘରେ ରହିବା ପରେ ପାଖାପାଖି 8ରୁ 10 ବର୍ଷ ହେଲା ଶିଳ୍ପାଞ୍ଚଳରେ ନିଜର ଘର କରିଥିଲେ ଗୋପାଳ। ଏବଂ ଗୋପାଳ ନିଜ ଘର କରିବା ପରେ ସେଠାକୁ ସ୍ଥାନାନ୍ତର ହୋଇଥିଲେ। କିନ୍ତୁ ତଥାପି ମଧ୍ୟ ତାଙ୍କର ଭାଇ ଏବଂ ଭାଉଜ ସହିତ ତାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ପରିବାର ଲୋକ ରହିଛନ୍ତି, ସେ ମଧ୍ୟ ଏଠାରେ ବସବାସ କରୁଥିଲେ। ତେବେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ କଥା କହିବା ହେଲେ, ସେ ଯେହେତୁ ସେ ଦୀର୍ଘ ବର୍ଷ ଧରି ସେଠାରେ ବସବାସ କରୁଥିଲେ ସତ, କିନ୍ତୁ ତାଙ୍କର ଯେଉଁ ପରିବାର ରହୁଥିଲେ ସେ ପରିବାର ବ୍ରହ୍ମପୁର ସହରର ଶିଳ୍ପାଞ୍ଚଳ ରହୁଥିଲେ। କିନ୍ତୁ ଯେତେବେଳେ ଚାକିରି ଜୀବନରୁ ଯେତେବେଳେ ଅବସର ନେଉ, ଯାହାକି ସାମାନ୍ୟ ଛୁଟି ଆସୁଥିଲେ, ସେହି ସମୟରେ ନିଜ ପରିବାର ସହିତ ସମୟ ବିତାଇବାକୁ ଭଲ ପାଉଥିଲେ ଏବଂ ଏହା ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରୁଥିଲେ। ଏବଂ ଅନ୍ୟପଟରେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ମତ ବ୍ୟକ୍ତ କରିଛନ୍ତି, ସେ ଜଣେ ଭଲ ବ୍ୟକ୍ତି ରହିଥିଲେ, ମିଷ୍ଟଭାଷୀ ରହିଥିଲେ ଏବଂ ବିଭିନ୍ନ ପ୍ରକାର ବିଷୟରେ ମଧ୍ୟ ଆଲୋଚନା କରୁଥିଲେ ଏବଂ ତାଙ୍କର ସେଭଳି ଭାବେ ମାନସିକ ସ୍ଥିତି ଏଭଳି ଖରାପ ନଥିଲା ବୋଲି ମଧ୍ୟ ସେମାନେ କହୁଥିଲେ। କିନ୍ତୁ ଯାହାକି ଯେହେତୁ 2014ରୁ ପାଖାପାଖି 12ରୁ 14 ଏଇ ସମୟ ମଧ୍ୟରେ ଯେହେତୁ ତାଙ୍କର ମାନସିକ ଯେଉଁ ରୋଗ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ MKCG ମେଡିକାଲରେ ବରିଷ୍ଠ ଡାକ୍ତରଙ୍କ ସହିତ ଚିକିତ୍ସା ସେବା ପାଇଥିଲେ, ଯାହାଫଳରେ ତାଙ୍କର ମାନସିକ ସ୍ଥିତିରେ ସମ୍ପୂର୍ଣ୍ଣ ରୂପେ ସୁଧାର ଆସିଥିଲା। କିନ୍ତୁ ହଠାତ୍ ଏଭଳି ଘଟଣା ଘଟିବା ନିହାତି ଭାବେ ସମସ୍ତଙ୍କୁ ଚକିତ କରିଛି। କେବଳ ସ୍ଥାନୀୟ ବାସିନ୍ଦା, ପରିବାର ଲୋକ ନୁହେଁ, ବରଂ ନିଜେ ଡାକ୍ତର ମଧ୍ୟ ଏ ଗତକାଲିର ଘଟଣା ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି। କାରଣ ଯେହେତୁ ଏକ ବର୍ଷ ପୂର୍ବରୁ ତାଙ୍କୁ ଯେଭଳି ଭାବେ ଟ୍ରିଟମେଣ୍ଟ ଚାଲିଥିଲା ଏବଂ ତାଙ୍କର ପୂର୍ବାବସ୍ଥା ଏବଂ ଏକ ବର୍ଷର ଅବସ୍ଥା ଯଦି ଦେଖିବେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା ଏବଂ ନିଶ୍ଚିତ ଭାବେ ଗୋଟେ ପରିବର୍ତ୍ତନ ଦେଖାଯାଇଥିଲା। କାରଣ ଗୋଟେ ପରିବର୍ତ୍ତନ ହେବା ପରେ ହିଁ ସେ ନିଜର ଚାକିରି ଜୀବନକୁ ହରାଇଥିଲେ।
ନିହାତି ଭାବରେ ସେ ପରିବର୍ତ୍ତନ କଣ ପାଇଁ ହେଲା ତାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛି।
କିନ୍ତୁ ତଥାପି ମଧ୍ୟ ଗୋପାଳଙ୍କର ଯିଏ
ହୁଏତ ପରିବାର ଲୋକ ଏହାର କିଛି ସୂତ୍ର ପାଇନଥିବେ, କିନ୍ତୁ କଣ ପାଇଁ ଏ ମାନସିକ ସ୍ଥିତି ବିଗିଡ଼ିବାର କଥା ଆସୁଛି, କଣ ପାଇଁ ଏସବୁ ଘଟଣା ଘଟିଗଲା ଯାହା ଅଘଟଣ ରୂପ ସମସ୍ତଙ୍କୁ ସ୍ତବ୍ଧ କରିଦେଲା, ଏସବୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଛାନଭିନ କରୁଛି ଏବଂ ଏହାପରେ 164 ଧାରାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହେବ ବୋଲି ମଧ୍ୟ ଜଣାପଡ଼ିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।